ଆଜି ମୋ ପୂଜ୍ୟ ବାପା ଶ୍ରୀ ନବକିଶୋର ଦାସଙ୍କର ଏମିତି ଆକସ୍ମାତ ଦେହାନ୍ତ ପରେ ଆମେ ସମସ୍ତେ ବହୁତ ଶକ୍ ଆଉ ଡିଷ୍ଟର୍ବରେ ଅଛୁ। ଗୋଟେ କଥା ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ମୋ ବାପାଙ୍କର ଏହି ବିଷୟକୁ ଗୋଟେ ରାଜନୈତିକ ପ୍ରସଙ୍ଗ ନ କରାଯାଉ, ସେଥିପାଇଁ ମୋର ପରିବାର ତରଫରୁ ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ ନିବେଦନ କରୁଛି।
ନବ ଦାସଙ୍କ ହତ୍ୟା ମାମଲାକୁ ନେଇ ରାଜନୀତି ତେଜୁଥିବା ବେଳେ ପ୍ରଥମ ଥର ମୁହଁ ଖୋଲିଲେ ଝିଅ ଦୀପାଳି। ମିଡିଆ ଆଗରେ କୋହଭରା ନିବେଦନ। ହାତ ଯୋଡ଼ି ଅନୁରୋଧ କରି କହିଛନ୍ତି, ମୋ ବାପାଙ୍କ ହତ୍ୟାକୁ ନେଇ ରାଜନୀତି ନ ହେଉ। ଜଣେ ବହୁତ ଭଲ ଜଜ୍ଙ୍କ ତଦାରଖରେ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଆମ ପୁରା ପରିବାରର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଶା ଓ ଭରସା ରହିଛି, ନ୍ୟାୟ ମିଳିବ। ଏହା ଏକ ଅତ୍ୟନ୍ତ ସମ୍ବେଦନଶୀଳ ମାମଲା। ତେଣୁ ସମସ୍ତଙ୍କୁ ଅନୁରୋଧ, ବାପାଙ୍କର ହତ୍ୟାକୁ ରାଜନୈତିକ ପ୍ରସଙ୍ଗ ନ କରାଯାଉ ବୋଲି ଝିଅ ଦୀପାଳି କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ବାପାଙ୍କ ଗଲା ପରେ ଗୋଟିଏ ପିତା ଭଳି ଆମ ସାଙ୍ଗରେ, ଆମ ପରିବାରଙ୍କ ସାଙ୍ଗରେ ଠିଆ ହୋଇଛନ୍ତି ଆଉ ସେ ଆମ ମୁଣ୍ଡ ଉପରେ ଗୋଟେ ଆଶୀର୍ବାଦର ଛାୟା ଦେଇଛନ୍ତି। ତ ସେଥିପାଇଁ ମୁଁ ଏବଂ ମୋର ପୁରା ପରିବାର ତାଙ୍କ ଉପରେ ସର୍ବଦା କୃତଜ୍ଞ ଜଣାଇବୁ।
ବାପାଙ୍କ ଦେହାନ୍ତ ପରେ ଆମ ପରିବାର ପୁରା ଚିନ୍ତିତ। ଏଭଳି ସଙ୍କଟ ସମୟରେ ଯେଉଁଭଳି ଓଡ଼ିଶାବାସୀ ସହାନୁଭୂତି ଦେଖାଇଛନ୍ତି, ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ଦୀପାଳି। ବାପା ଗଲା ପରେ ମୁଖ୍ୟମନ୍ତ୍ରୀ ଜଣେ ବାପା ଭଳି ଆମ ପରିବାର ସହ ଠିଆ ହୋଇଛନ୍ତି, ଆଉ ସେ ଆମ ମୁଣ୍ଡ ଉପରେ ଆଶୀର୍ବାଦର ଛାୟା ଦେଇଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞ ବୋଲି କହିଛନ୍ତି ଦୀପାଳି।
ବହୁତ ଭଲ ଜଜ୍ଙ୍କର ତଦାରଖରେ ମୋ ବାପାଙ୍କର କେସ୍ କ୍ରାଇମବ୍ରାଞ୍ଚ କରୁଛି ଏବଂ ମୁଁ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ମୁଁ ଏବଂ ମୋର ପୁରା ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ଆମର ଆଶା ରହିଛି ଏବଂ ଭରସା ରହିଛି ଯେ ଆମକୁ, ଆମ ଏବଂ ମୋର ପୁରା ପରିବାରକୁ ନ୍ୟାୟ ମିଳିବ।
ନବ ଦାସଙ୍କ ପରେ ଉତ୍ତରାଧିକାରୀ କିଏ, ଆଗକୁ କିଏ ନେବେ ନବ ଲିଗାସି, ଏହାକୁ ନେଇ ଚର୍ଚ୍ଚା ଜାରି ରହିଥିବା ବେଳେ ଦୀପାଳି କହିଛନ୍ତି, ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ନିଷ୍ପତ୍ତି ନେବେ। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଉପରେ ସବୁକିଛି ଛାଡ଼ିଛନ୍ତି।
ତ ମୁଁ କିଛି କହିପାରିବିନି। ଯେଉଁ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହିସାବରେ ନିଷ୍ପତ୍ତି ନେବେ, ଆମେ ତାକୁ ରେସପେକ୍ଟ କରିବୁ।
ଗୋଟିଏ ପଟେ ନବ ଦାସଙ୍କ ହତ୍ୟାକୁ ରାଜନୀତି, ଅନ୍ୟପଟେ ଦୀପାଳିଙ୍କ କୋହଭରା ନିବେଦନ। ଏହା ଭିତରେ ଏ ପ୍ରସଙ୍ଗ କେଉଁ ମୋଡ଼ ନେବ ତାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସବ୍ୟସାଚୀଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।